ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଗଲାଣି 11ଟା। ମୁଁ ବାହାରିଲି ଟିକେ ମାର୍କେଟ ଯିବା ପାଇଁ। ଲକି ତ ନାହିଁ, ତାର ଅଫିସ୍ ଯାଇଛି। ଆଉ ମୋର ଏଇଠି ଗୋଟେ ସାଙ୍ଗ ଅଛି, କ୍ଲୋଜ୍ ଫ୍ରେଣ୍ଡ, ପାଖାପାଖିରେ ଏଇଠି ଅଛି। ତ ମୁଁ ତା ପାଖକୁ ଯିବି। ସେଠୁ ଗଲା ପରେ ଯଦି ଲକି ଲଞ୍ଚରେ ପଳେଇ ଆସିଲା, ତ ତିନି ଜଣ ମିଶିକି ଯିବୁ। କିନ୍ତୁ ଏକୁଟିଆ ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ଫାଷ୍ଟ ତା ରୁମ୍କୁ ପଳାଉଛି ଏବେ। ତ ଲକି ଗଲା ପରେ ଆମେ ତିନି ଜଣ ମିଶିକି ଯିବୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏତେ ସାରା ଖରା ହେଉଛି, ମୁଁ ଗୋଟେ ଛତା ବି ଧରିଦେଇଛି। ଛତା ଧରିକି ଯିବି, କାହିଁକି ଏତେ ଖରାରେ ଯାଇ ବି ହେବନି। ଚାଲନ୍ତୁ। ପିଲାଟା ଆସିଲା ତ ସେତେବେଳେ ମୁଁ ଅପେକ୍ଷା କରିକି କ'ଣ ଠିଆ ହେଇଛି। ଦେଖନ୍ତୁ, ଏବେ ଆସିଲା। ମୁଁ କେତେବେଳେ ଠିଆ ହେଲି?
ମୁଁ ବି ଆସିକି ଅଟୋ ପାଇଁ ୱେଟ୍ କରିଥିଲି କେତେବେଳୁ, ନହେଲେ
ଅଟୋ ପାଇଁ ୱେଟ୍ କରିଥିଲା। ମୁଁ ଆସି 10 ମିନିଟ୍ ଏଇଠି ଅପେକ୍ଷା କଲି।
ହଁ, ମିଛେଇ।
ଆଉ ଏଇଠୁ କେତେ ବାଟ ଯିବା ଚାଲିକି?
ଏଇଠୁ ସେଇ ଆଗକୁ ଯିବା, ସେଇଠୁ ଅଟୋରେ ଯିବା।
ଅଟୋରେ ପୁଣି? ହଉ ଚାଲ ଯିବା, ଦେଖିବା। ୟା ନାଁ ହେଉଛି ମାମା। ମୁଁ ରୁମକୁ ଗଲେ କଥା ହେବି। ନେଇ ଆସିଲୁ ଦହିବରା ଟିକେ ନେଇ ଆସିଛି। ମୁଁ ସକାଳୁ କିଛି ଖାଇନି ବୋଲି।
ଗଲେ ଖାଇବୁ ଆଉ ଦହିବରା ସହିତ।
ଗଲେ ଖାଇବା ଯେ, ଶୁଣୁ, ଗୋଟେ ବେଳେ ସିନା ଖାଇବୁ ଲଞ୍ଚଟା, ଏବେ ଟିକେ ଭୋକ ଲାଗିବ ନା।
ହଉ, ଏବେ ଦହିବରା ଖାଇଦେବୁ, ତା ସହିତ ବିସ୍କେଟ୍ ଫିସ୍କେଟ୍ ଆଉ ଯାହା ଅଛି ଫ୍ରୁଟ୍ସ ଅଛି, ଖାଇବୁ।
ଓ ଫ୍ରୁଟ୍। ଆଚ୍ଛା, ହଉ ଚାଲ ନେକ୍ସଟ। ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ୟା ରୁମ୍ରେ, ମାମା ରୁମ୍ରେ।
ହଁ।
ହଁ, ଇଏ ଆକ୍ଚୁଆଲି ମୋ ବିବିଏ ସାଙ୍ଗ ହେଲା। ବିବିଏ 3 ବର୍ଷ, ଏମବିଏ 2 ବର୍ଷ, 5 ବର୍ଷ ସାଙ୍ଗ। ଆଉ ଇଏ, ମୁଁ, ଲକି, ଆମେ ସବୁ 5 ବର୍ଷର ସାଙ୍ଗ ନା କ'ଣ?
ହଁ।
ସେବେଠୁ ଅଛି। ଇଏ ବି ଭୁବନେଶ୍ୱରରେ ରହୁଥିଲା। ତାପରେ ମୁଁ ଏକୁଟିଆ ତା ରୁମ୍ରେ ଥିଲି, ଆପଣମାନେ ଜାଣିଥିଲେ। ସେଥିପାଇଁ ମୁଁ କହିଲି ପଳେଇବା, ଟିକେ ବୁଲାବୁଲି କରିକି ଆସିବା। ଯଦି ଲକି ଆସିବ ଯିବା ଆଉ ମାର୍କେଟ ବିଲ୍ଡିଂ ଟିକେ ସପିଂ କରିକି ଆସିବା।
ମିଶିକି ଯିବୁ ଆଉ ବହୁତ ଦିନ ପରେ।
ଚାଲ। ହଉ, ବହୁତ ଦିନ ପରେ ଏବେ ଟିକେ ଖାଇଦେବା ଚାଲ, ଆଗରୁ ଭୋକ ଲାଗିଲାଣି। ଦହିବରା ଖାଇଦେବୁ। ତାପରେ ମାମା କ'ଣ କରୁଛି ଖାଇବାକୁ ଦେଖିଲେ ତ ଆପଣ ସେଠି କହିଲେ ନା, ମୁଁ ଏକୁ ଦେବି, ତାକୁ ଦେବି, ଫ୍ରୁଟ୍ସ ଦେବି, ଦେଖୁଛି କ'ଣ ଦଉଛି।
ଫ୍ରୁଟ୍ସ ଅଛି। ଅଛି ଅଛି, ଦେଖିବା।
ଆଚ୍ଛା, ଫ୍ରୁଟ୍ସ କାଇଁ? ମୁଁ ଡାକିକି ଆଣିଛି। ଓ ମାଇ ଗଡ୍, ମୋର ତ ଏଇଟା ଦରକାର।
ଓ କମଳା।
କମଳା ଦରକାର। ଏଇଟା ଟିକେ କ'ଣ କହିଲୁ, ଖାଲି ଟିକେ ଫ୍ରିଜରେ ଥିବ, ଥଣ୍ଡା ହେଇକି ଥିବ, ଖାଇବାକୁ ପୁରା ଟେଷ୍ଟି ଲାଗିବ।
ଫ୍ରିଜ୍ ନାହିଁ।
ନୁହଁ? ନାଇଁ, ମୁଁ ତ ପାଇଁ ଆଣିଛି ଏଇଟା gift.
Oh my God, thank you so
ମୁଁ ତତେ ଦେଇଛି ଏଇଟା, ହେଲା? ମୁଁ ତତେ ଦେଇଛି।
ଆପଣଙ୍କ ଗିଫ୍ଟ ପାଇଁ ଆମେ ମନ ପୁରା
garden garden.
Garden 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 ବି ଅଧିକ।
ଓ ମାଇ ଗଡ୍।
ଏ ଗିଫ୍ଟଟା ତୁ ଦେଇଛୁ ସତ?
ଆଉ ଗୋଟେ ତୁ ଦେଇଛୁ।
ଆଚ୍ଛା।
ଦହିବରା ଏଇଠି ଖାଇଛୁ କେବେ?
ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଆଣିଛି ଟେଷ୍ଟ କରିବା।
ମତେ ତୁ ଫାର୍ଷ୍ଟ ଟାଇମ୍ ଖାଇବୁ?
ମତେ ଲାଗେ ଟେଷ୍ଟି ଥିବ, କାହିଁକିନା ବହୁତ ଲୋକ ଥାନ୍ତି ତା ପାଖରେ, ଟେଷ୍ଟି ଥିବ ସ୍କୁଲରେ।
ହଉ ଦେଖିବା, ଦେଖିବା, ଢାଳି ଦଉନୁ ସେମିତି। ହଉ, ଚାମଚ।
ଏବେ ଦହି ପାଣି ଅଛି।
ଗୋଟା ଗୋଟା କରି ଖୋଲିବ।
ଗୋଟା ଗୋଟା କରି ନ କାଢ଼ିଲେ
ଦେଖିବା। ଏଇଟା କ'ଣ ତରକାରୀ ବାହାର କର ଦେଖିବା।
ତରକାରୀ, ତାପରେ ସେଓ ଆଉ
ସେଉ ପିଆଜ ମିଶେଇ ଦେଇଦେଇଛି। ଆଉ ଢାଳ, ଦେଖିବା ଖାଇ କ'ଣ ଟେଷ୍ଟ। ଦେଖନ୍ତୁ ତରକାରୀ ଲୁ ପକେଇଦେ, ତାର ଯେଉଁ ଦେଇଛି ପିଆଜ। ଆଉ ଖାଇଦବା ଆଉ ସକାଳୁ ସକାଳୁ ନାସ୍ତା। ଇଏ ତ ଟିକେ ଅଧିକ ପିଆଜ ଫିଆଜ ଟିକେ ପଡ଼ିଲେ ଟିକେ ବେଶୀ ଭଲ ଲାଗେ ନା କି? ଖା ତୁ ଫାଷ୍ଟ, ମୁଁ ଫାଷ୍ଟ। କ'ଣ ଲାଗିବ ତୁ କହିବୁ ଆଉ ଖା।
ଓକେ, ଫାଷ୍ଟ ମୁଁ ଟେଷ୍ଟ କରୁଛି। ଜଣା ପଡ଼ିବ, ସେଓ ଅଧିକ ନେଇଯାଏ। ଆଭରେଜ ଓକେ।
ତରକାରୀ ଠିକ୍ ଲାଗୁନି?
ଭଲ ଲାଗୁଥିବ।
ଚଳିବ।
ତରକାରୀ ଚଳିବ। କେମିତି ଲାଗୁଛି ଟିକେ କହ। ଭଲ ଲାଗୁଛି?
ଚଳିବ ଯେ, ମାନେ କ'ଣ କହିଲୁ, ଗରମ ଗରମ ଯଦି ଖାଆନ୍ତା ଆମେ ଖାଇଥାନ୍ତେ।
ଭଲ ଲାଗିଥାନ୍ତା ନା?
ଟେଷ୍ଟ ଆଉ ଟିକେ ଲାଗିବ। ଚଳିବ, ଆଭରେଜ, ମାନେ ଏତେ ବି ଖରାପ ନୁହଁ, ଠିକ୍ ଠାକ୍ ଲାଗୁଛି।
ଥଣ୍ଡା ହେଇଯାଇଛି ନା?
ଖାଇନୁ ନା।
ଥଣ୍ଡା ହେଇଯାଇଛି ନା, ଖା ଖା।
ତାପରେ ତୁ ସେଇଠୁ ଖାଇଥିଲେ ଜାଣିପାରିଥାନ୍ତୁ କୋଉଠି ଭଲ କୋଉଠି ନାହିଁ।
ଆରେ ମୁଁ ଏପଟେ ଖାଇଲେ ଟାଇମ୍ ହଉନି।
ମୁଁ ଖାଇବିନି।
ଖା।
ମୁଁ ଖାଇବିନି କହୁଛି।
ଖାଇବୁ ମାନେ ତ ଖାଇବୁ, ଖା।
ଦେଖନ୍ତୁ ଇଏ କୋଉ ଭଳିଆ ପିଲା।
ଚୁଇବ।
ମୁଁ କହୁଛି ଖାଇବିନି ବୋଲି। ମୁଁ କେବେ ଖାଇଲି ଦହିବରା, ପୁଣି ସେ ଗୋଟେ ଦେଖନ୍ତୁ ଏଠି ଅଙ୍ଗୁର ଗୋଟେ ଧରିକି ଆସିଛି, ତା ମୁହଁ ସାଇଜ୍ର, ଯୋଉଟାକି ତା ଫେସ୍ ବି ଲୁଚି ଯାଉଛି, ଦେଖନ୍ତୁ।
ଆଉ ଛୁରୀ ବି ଆଣିଛି।
ଛୁରୀ ବି ଆଣିଛି। ମୋ ବେକ କାଟିବୁ ନା କ'ଣ? ଛୁରୀ ଆଣିଛି। କିଛି କରନା, ଖାଲି ଯଦି ଏତେ କଷ୍ଟରେ କହୁଛୁ, ଖାଲି ଅରେଞ୍ଜଟା ଦେଇଦେ, ଟିକେ ଖାଇଦେବା।
ଠିକ୍ ଅଛି, ଦେ।
କାହିଁ କେତେ କଷ୍ଟ କରେ। ମୁଁ ଏବେ ଖାଇଛି ଜମା, ପେଟ ଫୁଲ ଅଛି। ଖାଲି ଗୋଟେ ବାଧ୍ୟ କରୁଛି, ଖା ଖା ଖା। ସବୁ ଅରେଞ୍ଜ ଦେଖି ଆଣିକି ଫ୍ରୁଟ୍ସଟା ନ ଖାଇଲେ ଗୋଟେ ମନ ଦୁଃଖ କରିବ। ଗୋଟେ ଖାଇଦଉଛି ଛଡ଼େଇକି।
ନେ ଅରେଞ୍ଜ ଖା।
ଏଇଟା ଖାଇବା, ଧଳାଟା, ଟୁଆଁଟା ପୁରା।
ସେଟା ନୂଆଟା, ଏଇଟା କଳା ଅଙ୍ଗୁରଟା ନା?
ହଁ।
ନେ ଗୋଟେ ଖା ଏଇଟା।
ଏ ସିଜନଟା ଟିକେ ଖଟା ନା?
ଖଟା ଲାଗୁଛି ଏଇଟା, ମିଠା ନ।
ଦେଖନ୍ତୁ, ମୁଁ ସେଟା ଖାଇଲି ଯୋଉଟା ପୁରା ଖଟା ଲାଗିଲା ହ୍ୱାଇଟ୍ଟା, ଏଇଟା ଖାଇବା ପାଇଁ।
ଏଇଟା ମିଠା।
ପୁରା ମିଠା ନା। ମତେ କଷ୍ଟ ଜାଣିଛୁ, ଗୋଟେ ଖାଇଦେ। ଇଏ ମତେ ଦଉଛି ଦେଖନ୍ତୁ, ମାନେ ଅଧା ବୋଧେ ଦଉଥିଲୁ ତୁ ମତେ, ମୋ ପାଟିରୁ ଏବେ ଛଡ଼େଇ ନେଇଯାଉଛି, କହୁଛି ଅଳ୍ପ ଟିକେ ଖା।
ଆରେ ମୁଁ କହୁଛି ପୁରା ଖା ଯେ, କିନ୍ତୁ ମାନେ ଦଉଥିଲି। କମଳାଟା ମିଠା ଅଛି ନା।
ଏଇଭଳିଆ ଗୋଟେ ଗୋଟେ ସାଙ୍ଗ ଥିବା ଦରକାର। ରୁମକୁ ଆସିବୁ, ଦହିବରା ଖାଇବୁ, ଟିକେ ଫ୍ରୁଟ୍ସ ଟିକେ ଖାଇବୁ।
ଲଞ୍ଚ ଟିକେ କରିବା। ଲଞ୍ଚରେ ବେଶୀ କିଛି ଆଇଟମ୍ ନାହିଁ।
ନା, ମୁଁ ବି କହିଥିଲି କିଛି ନାହିଁ, ନନଭେଜ୍ ବି ଖାଇବାର ନାହିଁ, ଟିକେ ଏବେ କମିବାର ଅଛି। ଭେଜ୍ ଯାହା ଟିକେ ଭାତ ଡାଲି ହେଲେ ବି ଖାଇଦେବା, ସେମିତି କିଛି ନାହିଁ ନା କ'ଣ କହୁଛୁ?
ହଁ, ନିହାତି।
କାହିଁକିନା ଆମେ ବି ନିଜେ ରୁମ୍ରେ ନେଇକି ରହୁଛୁ, ମାନେ କିଛି ବି କରିକି ଖାଇବାର ଅଛି, ଗୋଟେ ଆଇଟମ୍ ଦରକାର ଖାଲି।
ଟାଇମ୍ ହଉନି ଆଜି। ଗୋଟେ ଦିନ ଛୁଟି ଥିଲା ବୋଲି ମୁଁ ଅଛି।
ଟାଇମ୍ ହଉନି। ସିଏ ବି ଅଫିସ୍ ତାର ଅଛି, ସିଏ ବି ଯାଉଛି, ତା ଡ୍ୟୁଟି କରୁଛି। ବାକି ଆଜି ଟିକେ ଛୁଟି ଥିଲା ବୋଲି ମୁଁ ସେଥିପାଇଁ ପଳେଇ ଆସିଲି। ଲକି ତ ପଳେଇଛି, ମୁଁ ଯାଉଛି ପଳେଇବି ତା ପାଖକୁ, ଟିକେ ବୁଲିକି ପଳେଇ ଆସିବି। ଚାଲ ଦେଖିବା ଆଗକୁ କ'ଣ ହେଉଛି। ଖାଇଦିଏ ଆଗର, ଖାଇଦେଇ ସାରେ ତାପରେ କଥା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଲଞ୍ଚ ଆମର ଆସିଗଲା, ଭାତ, ଏଠି ଆଳୁ ଭର୍ତ୍ତା, ଏଇଟା କ'ଣ ବେ?
କୋବି କଷା।
କୋବି କଷା। ଟିକେ ଟିକେ ଖାଇକି ଆଡ଼ଜଷ୍ଟ କରିଦେବା, ତାପରେ ଯିବା ଆଉ ମାର୍କେଟ ବିଲ୍ଡିଂ, ଆଉ ସେଠି ଗଲେ ଖାଇବା। ଆଉ ଚାଲ ଖାଇଦେଇକି ତାପରେ କଥା ହେବା ନା କ'ଣ କହୁଛୁ?
ହଁ, ଖାଇ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ବାହାରି ସାରିଲୁଣି, ଏବେ ଯିବୁ ମାର୍କେଟ। ସେପଟେ ଲକି ଆସିକି ୱେଟ୍ କରିଛି ନା କ'ଣ?
ହଁ।
ଲକି ଆସିକି ୱେଟ୍ କରିଛି, ଆମେ ସେଠୁ ପଳେଇବୁ। ଗଲା ପରେ ତିନି ଜଣ ଯିବୁ, ବୁଲାବୁଲି କରି ଖିଆପିଆ କରି ଆସିବ।
ଆସିବ।
ଆଉ ମାର୍କେଟ ଯାଉଛୁ କ'ଣ ପାଇଁ ସେଟା ଗଲେ ଏଠି ଲକି କହିବ କ'ଣ ପାଇଁ ଯାଉଛୁ। ଚାଲନ୍ତୁ।
ସବୁ ତ ସସ୍ପେନ୍ସ ସିଏ ହିଁ ରିଭିଲ୍ କରିବ।
ଯିବା। ସସ୍ପେନ୍ସ କିଛି ନାହିଁ, ମାର୍କେଟ ଏମିତି ଆମେ ଯାଇନଥିଲୁ। ତାପରେ ଆମେ ତିନି ଜଣ ବହୁତ ଦିନ ହେଲାଣି ଏଇଠି ରହିକି ବି ଟାଇମ୍ ମିଳୁନଥିଲା।
ସିଏ ସେଠି, ମୁଁ ଏଠି।
ଆଉ ମୁଁ ତ ଏମିତିରେ କୋଉଠି ଦେଇ ଘରେ, ଆମ ଘରେ, କେତେ ଏଇସବୁ ଜିନିଷରେ ଆଉ ଆସିପାରୁନଥିଲି। ବାକି ଆଜି ଯେହେତୁ ଅଛୁ, ଯାଇ ନ ବୁଲିଲେ କ'ଣ ହବ? ଚାଲ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଆଉ ପଳେଇ ଆସିଲୁ ନା?
କୋଉଠି?
ମୁଁ କହି କହିକି ଆକୁ ନେଇ ଆସିଲି। ଦେଖନ୍ତୁ, ଚାଲିଲୁ ଆମେ ଶ୍ରୀ ମୂର୍ତ୍ତି, ଶ୍ରୀ ମୂର୍ତ୍ତି ଆମେ ଚାଲିଲୁ। ଯାଇକି ଓହ୍ଲେଇ ସାରିଲା ପରେ ଦେଖାହବ। କ'ଣ କହୁଛୁ? ସିଏ ଆକ୍ଚୁଆଲି ଅଫିସ୍ ଯାଇଥିଲା, ଅଫିସରୁ ଆସିଛି। କେମିତି ହଉଛି ଦେଖନ୍ତୁ। ଆମେ ସଜବାଜ ନଥାନ୍ତୁ ଆଉ କ'ଣ ହେଇଥାନ୍ତୁ? ଚାଲ ଯାଉଛନ୍ତି, ବାଟ ଜାଣିନାହାନ୍ତି, ମୂଳରୁ ବାଟ ଜାଣିନାହାନ୍ତି, ଗାଣ୍ଡୁ ଭଳିଆ ଦି ଜଣ ଚାଲିଛନ୍ତି। ହେଇ, କୋଉଠି ତମେ ଜାଣିଛ?
ମ୍ୟାଡ଼ାମ, ଆପଣ ଜାଣିଛନ୍ତି?
ନା, ଆମେ ଭାଇ ଜାଣିନୁ, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ତ।
ତମେ ଆଜି ଆସିଛ କ'ଣ ପାଇଁ କି? ମାନେ କ'ଣ? ମୁଁ ସେଇଟା ଭାବୁଛି, ଆଜି ଏବେ ତ କିଛି ନାହିଁ ଅକେଜନାଲି ନା।
ନା, ମୁଁ ବର୍ଥଡେ ସପିଂ ପାଇଁ ଆସିନି। ଏମାନେ ମୋତେ ଆଣିଛନ୍ତି ବର୍ଥଡେ ସପିଂରେ କିଛି କିଣିବା ପାଇଁ।
ହଁ, ଆମକୁ କିଣିକି ଦେବୁ। ଆଚ୍ଛା।
ଆରେ ଗିଫ୍ଟ ଏଇଟା ଯୋଉ।
ତା ବାର୍ଥଡେ ଗିଫ୍ଟ ତାକୁ ବାର୍ଥଡେ ଦିନ ମିଳିବ। ଆଜିଠୁ କଣ ହେଇ ମାଗିଲାଣି?
ଆରେ ଗିଫ୍ଟ ବୁଝିପାରୁ।
ଏଠି କ'ଣ ପାଇଁ ଠିଆ ହେଇଛୁ? ଫଟୋ ଉଠେଇବା ପାଇଁ ଆସିଛ?
ଟିକେ ଆସିଛନ୍ତି ମାନେ ଏଇ ଜିନିଷ ଗୁଡ଼ାକ ହଉଥିଲା ନା ଆଗରୁ ନା କ'ଣ, ଏବେ ଟିକେ ଡିଷ୍ଟାନ୍ସ ହେଇଯାଇଛି ନା କ'ଣ ଲକି? ଆଉ କ'ଣ ନବା ଗେଟଅପ୍ ଏଇଠି ଦେଖିବା ଆମେ। ଚାଲ ଯିବା, ପଳେଇବା। ସେଠି ସେ ଠିଆ ହେଇଛି, କାଇଁ ଠିଆ ହେଇଛି?
ଲକି କିଣିବ ଆକ୍ଚୁଆଲି, ଲକି ଆକ୍ଚୁଆଲି କିଣିବ।
ଚାଲେ ପିନ୍ଧିକି ଦେଖିବା। ଲୋ ମାଇ, ପୁରା ଡିଫିକଲ୍ଟ।
ଓ ମାଇ ଗଡ୍!
ଗଳି।
କ'ଣ ହଠାତ୍ ଦେଖା ହେଲା ନା କ'ଣ?
ହଠାତ୍ ଦେଖାହେଲା ଇଏ ସାଙ୍ଗ। ଲକି, ମୋ ପାଇଁ ଆଣି ଯାଇଛୁ କି ଟେଡିଟା?
ଦବୁ ବୋଲି ଦେଇକି ଏତେ ଏତେ ବଡ଼ ସବୁ ଦେଖିବେ ସବୁ।
ମତେ ତ ଗୋଟେ କିଛି ଦିଅ।
ଏ ହାତୀ ଛୁଆ ନେବ? ଏ ହାତୀ ଛୁଆ।
ଆସିବ ମାନେ ମାର୍କେଟ ବିଲ୍ଡିଂ ଏଇ ଜାଗାରେ ପିଇବାଟା ତ ଥୟ ନା। ପିଇ ଦେଖ, ବହୁତ ଦିନ ପରେ ଆଜି ପିଉଛି। ଶାନ୍ତି। ଥଣ୍ଡା କ'ଣ ହେଇଛି? ଟିକେ ଟିକେ ପିଇଦେ। ମତେ ବି ଥଣ୍ଡା, ମୁଁ ପିଇବିନି। ତା ପାଖକୁ ଟିକେ ଖୁମ୍ପି ଦେବାନି ଆମେ।
ଅଳ୍ପ ହିଁ ପିଇବି ବେ, ମୋର କାଶ ପିଇବୁ?
ମୁଁ ଖାଲି ଟିକେ ଶୁଙ୍ଘିବି।
ଥଣ୍ଡା ହେଇଛି, ପିଇବୁ, କାଶ କାଶ ହବ। ଅଳ୍ପ ପିଇବୁ।
ନାଇଁ, ମୁଁ ଆଉ ପିଇବିନି। ଲାଇଟ୍ଟା କାଇଁ ଏମିତି ହଉଛି?
ଫଟୋ ପାଉନାହିଁ।
ସଇଲା କିଣା କିଣି, ଦେଖିବା କ'ଣ ଆଣିଲ।
ଦେଖା, ତୁ ଦେଖା। ମାନେ ମୁଁ କିଛି ଆଣିନି, ଇଏ ଦି ଜଣ ନେଇକି ଆସିଛନ୍ତି। ତମର ସବୁ ଜନ୍ମଦିନ, ମୋର ନୁହଁ।
ଆରେ, ତୋ ଜନ୍ମଦିନରେ ଆମେ ଭଲ ଦେଖାଯିବା ଦରକାର ନା ନାହିଁ? ଖାଲି
ଲୋ ବୋପା, ବିଶ୍ୱାସ କରନ୍ତୁ, ମୁଁ ଆସିଲି ମାର୍କେଟ ବିଲ୍ଡିଂ, ଏମାନଙ୍କୁ ନେଇକି ଆସିଲି ମୋ ଡ୍ରେସ୍ ସପିଂ ପାଇଁ। ବାକି ମୋତେ ଭଲ ଲାଗିଲାନି ଟିକେ ନା। ଇଏ କିନ୍ତୁ ତାଙ୍କର ଧରିକି ପୁରା ରେଡ଼ି ହେଇ ଚାଲିଛନ୍ତି। ତାଙ୍କର ହିଁ ଜନ୍ମଦିନ, ଆଉ ମୋର କ'ଣ? ପଳେଇବା, ପଳେଇବା ଏବେ। ଚାଲ, ଏବେ ପଳେଇବା। ସେଠି ଯଦି ଦେଖିବା, ପାଖରେ ଯଦି ଥିବ ଯିବା, ନହେଲେ ପଳେଇବା ଆଉ।
ଭିଟୁ ବରଂ ପଳେଇ ଟିକେ ଭଲ।
ହଉ ହଉ। ସେ କ'ଣ ପାଇଁ ବସିଲ?
ଟିକେ ରୋଲ୍ ଖାଇଦେଇ ଯିବା।
ରୋଲ୍ ଟିକେ ଖାଇକି ଯିବ ନା ତୁ?
ମୁଁ ବି ସେଇ।
ମୁଁ କିନ୍ତୁ ଖାଇବି ନାହିଁ ଲୋ।
କାହିଁକି ଲୋ?
ମୋ ଦେହ ଭଲ ନାହିଁ।
କିଏ ଖାଇଦେବୁ ଲୋ?
ହଉ, ଦେଖିବା, ରୋଲ୍ ଆସୁ ଆଉ ନା କ'ଣ କହୁଛୁ? ଗଲା, ଧରିକି ଆଇଲା।
ଖାଇବ?
ନା, ଆମେ ଖାଇବୁନୁ। ଆକ୍ଚୁଆଲି ଗୋଟାଏ ରୋଲ୍ ଆସିଛି, କାହାର ଇଚ୍ଛା ନାହିଁ ଖାଇବାକୁ। ଲକି ଟିକେ ଖାଇବ, ସିଏ ବି ଖାଇବା ମନା କଲା। ସିଏ ବି ଟିକେ ଖାଇବେ ଯେ ଗୋଟାଏ ଆଣିଛନ୍ତି ଆଉ। ହଉ, ଖା, ଖାଇକି ଦେଖ, ଯଦି ଟେଷ୍ଟ ଲାଗିଲା ତାହେଲେ ଆଉ ଗୋଟେ ଆଣିବା ଆଉ।
Okay, Don. Okay.
ଖା, ମସଲା ଫସଲା ଖାଇକି ଟେଷ୍ଟ କରି ଜାଣିଲେ ସିନା ଖାଇବୁ। ଭଲ ଲାଗୁଛି? ଦେଖିଆ ଲକି କୋ କ୍ୟା ଭଲ ଲାଗୁଛି ତ?
ହଇ, ଭଲ ଲାଗିଲା ନା? ଆଉ ଗୋଟେ ଚାଉମିନ ଗୋଟେ ନେଇ ଆସିବା ଆଉ।
ଅର୍ଡ଼ର ଦେଇ ସାରିଲାଣି।
ମାମା ଦେଇ ଆସିଲୁ।
ଖାଇଦେଇ ଟିକେ ପଳେଇବା। ଯିବା ସେଠି, ଡ୍ରେସ୍ଟା ଦେଖିଦେବା ଆଉ ଟିକେ, ଯଦି ନ ଭଲ ଲାଗିବ ପଳେଇବା ରୁମ୍, ଯଦି ଭଲ ଲାଗିଲା ନେଇକି ଯିବା ଆଉ ନା କ'ଣ?
ନହେଲେ ଦେଖିବା କୋଉଦିନଟା କଟକ ଯିବା ଆଉ।
ଦେଖିବା, ନହେଲେ କଟକ ଯିବା ଆଉ।
ହଁ।
ଆସିଗଲା ଚାଉମିନ। ତୋତେ ଏପଟେ ରୋଲ୍ ଖାଇ ସରିନି, ଚାଉମିନ କ'ଣ ଖାଇବୁ? ଦେଖିଆ, ଖାଇକି ଟିକେ ଦେଖ, ଖାଇକି ଦେଖ କ'ଣ ଲାଗୁଛି। ରୋଲ୍ ନା ଚାଉମିନ, କୋଉଟା ବେଷ୍ଟ ଲାଗିଲା? ରୋଲ୍ ନା? ହଉ, ଖାଇଦିଅ ଆଉ କ'ଣ କରିବା। ଚାଲ, ଖାଇଦେଇକି କଥା ହେବା। ସାଙ୍ଗମାନେ, ଏବେ ଖିଆ ପିଆ ସରିଗଲା, ଏବେ ଆମେ ପଳେଇବୁ ରୁମ୍କୁ। ଅନ୍ଧାର ବି ହେଇଗଲାଣି ନା। ଆଉ ମାମା ତାର ସେପଟେ ଯିବ, କାହିଁକି ନା ତାକୁ ଟିକେ ଏପଟେ ପାଖ ହବ। ଆମେ ଯେହେତୁ ସିଆଡ଼େ ଯିବୁ ରସୁଲଗଡ଼ ପଟେ, ତ ଆମେ ଏପଟେ ଯିବୁ। ହଉ, ବର୍ଥଡେକୁ ଦେଖାହବା ଆଉ ଗଲେ ଆଉ।
ତୁ କାଇଁ ତାକୁ ବର୍ଥଡେ ଯିବାକୁ? ସିଏ ଯଦି ତାର ସରପ୍ରାଇଜ ରଖିଥିବ କିଛି ଯିବା ପାଇଁ।
ସରପ୍ରାଇଜ ନା, ଦେଖ ତ ଇନଡାଇରେକ୍ଟଲି ଭିଡ଼ିଓ କହିଦଉଛି, ତୁ ସରପ୍ରାଇଜ ରଖ।
ସେଇଆ ତ।
ଆରେ, ସିଏ ଜାଣିଛି ନା, ମୁଁ କହିଲି ଦେଖା ହବ, ବୁଝିପାରୁନୁ? ଏବେ ପଳେଇବ, ଦେଖା ହବ ଆଉ।
ପାରୁନୁ।
ହଉ, ଟାଟା। ଆମେ ରୁମ୍ରେ ଗଲେ ଦେଖା ହବ, ସିଏ ଏବେ ପଳେଇବ ଆଉ।
ତୁ ଟାଟା କର, ଗୁଡ୍ ନାଇଟ୍ କର।
ଗୁଡ୍ ନାଇଟ୍ ନା।
Good night.
ତ ସାଙ୍ଗମାନେ ଦେଖନ୍ତୁ, ମାର୍କେଟରୁ ଆସିଲା ପରେ ମୁଁ ତାକୁ କହିଲି ଟିକେ ରୁଟି ଖାଇବି, ସେ କରିଛି। ଦେଖନ୍ତୁ, ଏଇ ବ୍ୟକ୍ତି ଜଣେ ଯାହାକୁ ଆପଣମାନେ କହୁଥିଲେ ବହୁତ ଭଲ ଭଲ ରୋଷେଇ ଶିଖି, ଦେଖନ୍ତୁ ରୁଟି ଗୋଟେରୁ ଅଧା ଆପେ ଆପେ ତାର ଉଡ଼ିଗଲା। ଦେଖନ୍ତୁ, ଏଇଠି ସବୁ ଏଇ ଜାଗାରେ ସବୁ ବେଲା ହେଇକି ରଖାଯାଏ, ସେ ମୋଡ଼ି ଯାଇ ସେ ରୁଟି
ଫୁଲିଲା।
ଫୁଲିଲା ନା ତା ମୁଣ୍ଡ ହେଲା। ମୁଁ ଜମା ରୁଟି ଖାଇବିନି, ତୁ ଥୋଇଦେ, ତୁ ନେଇଯା, ସେଠି କାହାକୁ ଦେଇ ଆସିବୁ।
ରୁଟି ବଢ଼ିଆ ବାସ୍ନା ହେଲା।